ଅପରେସନ୍ ଛାଡ଼ି ନର୍ସଙ୍କ ସହ ରୋମାନ୍ସ, ଆପତ୍ତିଜନକ ଅବସ୍ଥାରେ ଧରା ପଡ଼ିଲେ ଡାକ୍ତର। ପାକିସ୍ତାନୀ ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ। ସବୁଦିନ ଭଳି ହସ୍ପିଟାଲରେ ଚାଲୁଥିଲା ଅପରେସନ। ଓଟି ଭିତରେ ଅଚେତ ଥିଲେ ରୋଗୀ। ହେଲେ ହଠାତ୍ ଅପରେସନ ମଝିରେ ଡାକ୍ତର ବାହାରକୁ ଚାଲି ଆସିଲେ ଆଉ ନର୍ସଙ୍କ ସହ ରୋମାନ୍ସରେ ମାତିଗଲେ। ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣାଟି ଘଟିଛି ବ୍ରିଟେନର ଟାମସାଇଡ୍ ଜେନେରାଲ ହସ୍ପିଟାଲରେ। ଆନାସ୍ଥେଟିଷ୍ଟ ଡାକ୍ତର ସୁହେଲ ଅଞ୍ଜୁମଙ୍କ ନାଁରେ ଆସିଛି ଏପରି ଅଭିଯୋଗ। ଘଟଣାଟି 16 ସେପ୍ଟେମ୍ବର 2023ରେ ଘଟିଥିଲା। ଆଉ ଏହି ସପ୍ତାହରେ ବ୍ରିଟେନର ଏକ ମେଡିକାଲ ଟ୍ରିବ୍ୟୁନାଲରେ ଏହି ମାମଲାର ଶୁଣାଣି ହୋଇଛି। ଆନାସ୍ଥେଟିଷ୍ଟ ସୁହେଲ ଅଞ୍ଜୁମ ହେଉଛନ୍ତି ପାକିସ୍ତାନର ବାସିନ୍ଦା। ସେ ବ୍ରିଟେନରେ ରହି ନିଜ ମେଡିକାଲ ପ୍ରାକ୍ଟିସ କରୁଥିଲେ। ତେବେ ଅଭିଯୋଗ ମୁତାବକ, ଘଟଣା ଦିନ ଅଞ୍ଜୁମ ହସ୍ପିଟାଲର 5 ନମ୍ବର ଓଟିରେ ଚାଲିଥିବା ଅପରେସନରେ ଆନାସ୍ଥେସିଆ ବିଶେଷଜ୍ଞ ଥିଲେ। ସେ ରୋଗୀଙ୍କୁ ଅଚେତ କରିବାର କିଛି ସମୟ ପରେ ବିଶ୍ରାମ ନେବା ପାଇଁ ଅପରେସନ ଥିଏଟର ଛାଡ଼ି ଚାଲିଯାଇଥିଲେ। ହେଲେ ଯିବା ସମୟରେ ଜଣେ ନର୍ସକୁ ସଂକେତ ଦେଇଥିଲେ ଯେ ସେ ବାଥରୁମ ଯାଉଛନ୍ତି, ଯାହା ଓଟି ଠାରୁ ଅଳ୍ପ ଦୂରରେ ଥିଲା। ହେଲେ ଏହି ସମୟରେ ଯେତେବେଳେ ଆଉ ଜଣେ ନର୍ସ ଅସ୍ତ୍ରୋପଚାର ପ୍ରସ୍ତୁତି କିଛି ଉପକରଣ ଆଣିବା ପାଇଁ ସେହି ଓଟିକୁ ଆସିଥିଲେ, ସେ ଡାକ୍ତର ଅଞ୍ଜୁମ ଓ ଜଣେ ନର୍ସକୁ ଆପତ୍ତିଜନକ ଅବସ୍ଥାରେ ଦେଖିଥିଲେ। ତେବେ ଏନେଇ ନର୍ସ ଜଣକ ତାଙ୍କ ମ୍ୟାନେଜରକୁ ଘଟଣା ବିଷୟରେ ଜଣାଇଥିଲେ। ରୋଗୀଙ୍କୁ ଅଚେତ ଅବସ୍ଥାରେ ଛାଡ଼ି ଦେଇଥିବାରୁ ଅଞ୍ଜୁମଙ୍କ ବିରୋଧରେ ମାଞ୍ଚେଷ୍ଟର ସ୍ଥିତ ମେଡିକାଲ ଟ୍ରିବ୍ୟୁନାଲରେ ଅଭିଯୋଗ ହୋଇଥିଲା। ପରେ ଏହି ମାମଲାର ତଦନ୍ତ ହୋଇ ଗତ ସପ୍ତାହରେ ଏହାର ଶୁଣାଣି ହୋଇଛି, ଯେଉଁଠି ଡାକ୍ତର ଅଞ୍ଜୁମ ତାଙ୍କର ଭୁଲକୁ ସ୍ୱୀକାର କରିଛନ୍ତି ଯେ ସେ ଅସ୍ତ୍ରୋପଚାର ମଝିରେ ରୋଗୀଙ୍କୁ ଚେତାଶୂନ୍ୟ କରି ଛାଡ଼ି ଦେଇଥିଲେ ଏବଂ ନର୍ସଙ୍କ ସହ ରୋମାନ୍ସ କରିଥିଲେ। ତାଙ୍କ ପତ୍ନୀଙ୍କ ସହ ସମ୍ପର୍କ ଭଲ ନଥିବାରୁ ସେ ଏପରି କରିଥିବା କଥା ସ୍ୱୀକାର କରିଥିଲେ। ଆଉ ଘଟଣାଟି ପାଇଁ ସେ ଲଜ୍ଜିତ ଅନୁଭବ କରୁଛନ୍ତି ବୋଲି କହିଥିଲେ। କାହିଁକି ଏପରି କାମ କଲେ ସେ ଜାଣିନାହାନ୍ତି ବୋଲି କହିଥିଲେ ଅଞ୍ଜୁମ। ତେବେ ଏହି ମାମଲାର ଶୁଣାଣି ସମାପ୍ତ ହେବା ପରେ ହିଁ ନିଷ୍ପତ୍ତି ନିଆଯିବ ଯେ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ ହେବ କିମ୍ବା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଅପରେସନ ଥିଏଟରରେ ରୋଗୀଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Report, OTV.